ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଉତ୍ତରପ୍ରଦେଶରୁ ଜଣକୁ ଗିରଫ କରିଛି ଏନ୍ଆଇଏ। ପଟିଆ ଅଞ୍ଚଳର ରୋହନ ରଞ୍ଜନ ରାଉତ ଗିରଫ ହୋଇଥିବା ସୂଚନା ରହୁଛି। ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ରୋହନର ହାତ ଥିବା ସୂଚନା ରହୁଛି। ବିସ୍ଫୋରଣ ଘଟଣା ପରେ ଉତ୍ତରପ୍ରଦେଶକୁ ଅଭିଯୁକ୍ତ ଜଣକ ପଳାଇ ଯାଇଥିଲା। ରୋହନ ବିରୋଧରେ ବିସ୍ଫୋରକ ରଖିବା, ଅନ୍ୟର ଜୀବନକୁ ବିପଦରେ ପକାଇବା, ଅପରାଧିକ ଷଡ଼ଯନ୍ତ୍ର, ଏକ୍ସକ୍ଲୁସିଭ ଆକ୍ଟରେ ମାମଲା ରୁଜୁ କରିଛି ଏନ୍ଆଇଏ। ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ସୋହନୱାଜ ମଲ୍ଲିକ ଏବଂ ତାଙ୍କ ମା ପୁଅଙ୍କର ମୃତ୍ୟୁ ଘଟିଥିଲା। ତେବେ ବିସ୍ଫୋରଣରେ ସେହନୱାଜର ପ୍ରେମିକା ଓ ସାଙ୍ଗ ଆହତ ହୋଇଥିଲେ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦ ନଗରରେ ହୋଇଥିଲା ଏହି ବୋମା ବିସ୍ଫୋରଣ। ଆଉ ଏ ଘଟଣାରେ ରୋହନ ନାଁରେ ବିସ୍ଫୋରକ ରଖିବା ଭଳି ସଙ୍ଗୀନ ଦଫା ସବୁ ଲଗାଇଛି ଏନ୍ଆଇଏ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଉତ୍ତରପ୍ରଦେଶରୁ ଏନ୍ଆଇଏ ଜଣକୁ ଗିରଫ କରିଛି। ପଟିଆ ଅଞ୍ଚଳର ରୋହନ ରଞ୍ଜନ ରାଉତଙ୍କୁ ଗିରଫ କରିଛି ଏନ୍ଆଇଏ। ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ରୋହନର ହାତ ରହିଥିଲା। ବିସ୍ଫୋରଣ ଘଟଣା ପରେ ଉତ୍ତରପ୍ରଦେଶକୁ ପଳାଇ ଯାଇଥିଲା ଅଭିଯୁକ୍ତ। ରୋହନ ବିରୋଧରେ ବିସ୍ଫୋରକ ରଖିବା, ଅନ୍ୟର ଜୀବନକୁ ବିପଦରେ ପକାଇବା, ଅପରାଧିକ ଷଡ଼ଯନ୍ତ୍ର, ଏକ୍ସକ୍ଲୁସିଭ ଆକ୍ଟରେ ମାମଲା ମଧ୍ୟ ରୁଜୁ କରିଛି ଏନ୍ଆଇଏ। ଏକ୍ସପ୍ଲୋସିଭ ବା ବୋମା ରଖିବା ଅଭିଯୋଗରେ ଏନ୍ଆଇଏ ମାମଲା ରୁଜୁ କରିଛି। ଏହା ସହିତ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ସ୍ନେହୱାଜ ମଲ୍ଲିକ ଏବଂ ତାଙ୍କର ମା ପୁଅଙ୍କର ମୃତ୍ୟୁ ଘଟିଥିଲା। ବିସ୍ଫୋରଣରେ ସେହନୱାଜ ଓ ପ୍ରେମିକା ଓ ସାଙ୍ଗ ଆହତ ହୋଇଥିଲେ। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦାର ଆଜାଦନଗର ଅଞ୍ଚଳରେ ହୋଇଥିଲା ଏହି ବୋମା ବିସ୍ଫୋରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ। ଦୀପକ, ବିସ୍ଫୋରଣ ଘଟଣାରେ ଆମେ ଯାହା କହିପାରିବା, ରୋହନକୁ ଉତ୍ତରପ୍ରଦେଶ ଅଞ୍ଚଳରୁ ଆମେ କହିପାରିବା ଏନ୍ଆଇଏ ଟିମ୍ ଗିରଫ କରିଛି ଏବଂ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତି ରହିଥିଲେ କି, ସେ ବାବଦରେ ଆଉ କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ପ୍ରଥମ ଆକ୍ସନ, ଅର୍ଥାତ୍ ଘଟଣା ଏନ୍ଆଇଏ ଇନକ୍ୱାରି କରିବା ପରେ ପ୍ରଥମ ଆକ୍ସନ ନେଇଛି ଏନ୍ଆଇଏ ଟିମ୍। ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତର ନାଁ ହେଉଛି ରୋହନ ରଞ୍ଜନ ରାଉତ। ତାଙ୍କୁ ଏନ୍ଆଇଏ ଟିମ୍ ଗିରଫ କରିବା ପରେ ୟୁପିରୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଆଣିବା ପରେ ଗତକାଲି ତାଙ୍କୁ ଝାରପଡ଼ା ଜେଲକୁ ପଠାଇଛି। ଏବଂ ଇଏ ସେହି ରୋହନ ଯିଏକି ଆପଣଙ୍କର ମନେ ଥିବ ପାତ୍ରପଡ଼ା କାର ଅର୍ଥାତ୍ ଥାର୍ ଆକ୍ସିଡେଣ୍ଟ ଘଟଣାରେ ମଧ୍ୟ ଇଏ ଆକ୍ୟୁଜ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନରେ ଆସି ଇଏ ପୁଣି ଥରେ ଏଭଳି କାଣ୍ଡ ଘଟାଉଥିଲା। ବଡ଼ କଥା ହେଉଛି ଯେ ରୋହନର ଯେଉଁ ଲିଙ୍କ ସାମ୍ନାକୁ ଆସିଛି, ରୋହନ ବାବଦରେ ଏନ୍ଆଇଏ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି ତାହା ବେଶ ସାଂଘାତିକ। ପୂର୍ବରୁ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ସେହନୱାଜର ପ୍ରମୁଖ ସହଯୋଗୀ ହେଉଛି ରୋହନ। ସେହନୱାଜ ପାଇଁ ବିଭିନ୍ନ ସମୟରେ ଟଙ୍କା ନେଣଦେଣ କରୁଥିଲା ରୋହନ। ରୋହନର ଆକାଉଣ୍ଟକୁ ଯାଞ୍ଚ କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଲା। ରୋହନକୁ ତଥ୍ୟ ଯାଞ୍ଚ କରିବା ପରେ ଟଙ୍କା କାରବାରର ଲିଙ୍କ ସାମ୍ନାକୁ ଆସିଲା। ଏବେ ଯେହେତୁ ୟୁପିରୁ ରୋହନକୁ ଗିରଫ କରାଯାଇଛି, ଯେଉଁ ସମୟରେ ସେ ଗୋଟିଏ ହୋଟେଲରେ ଥିଲା ସେ ସମୟରେ ଏନ୍ଆଇଏ ଟିମ୍ ୟୁପିର ସେଇ ହୋଟେଲରେ ଚଢ଼ାଉ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋହନକୁ ଏନ୍ଆଇଏ ଟିମ୍ ଗିରଫ କରିବା ପରେ ଗତକାଲି ଝାରପଡ଼ା ଜେଲକୁ ପଠାଇଛି। ତା ବିରୁଦ୍ଧରେ ବିଏନ୍ଏସ୍ ଦଫା 118/A, ଯାହାର ଅର୍ଥ ହେଉଛି ବିସ୍ଫୋରକ ରଖିବା, 125/B ଅର୍ଥାତ୍ ଅନ୍ୟର ଜୀବନକୁ ବିପଦରେ ପକାଇବା, 61/2 ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର କରିବା, 9/B ଅର୍ଥାତ୍ ଏକ୍ସପ୍ଲୋସିଭ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଆପଣଙ୍କର ମନେ ଥିବ ଜାନୁଆରୀ 27 ତାରିଖ ଦିନ ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ମା ପୁଅ ଇଞ୍ଜର୍ଡ ହୋଇଥିଲେ, ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ହୋଇଥିଲା। ସେହନୱାଜ ଏବଂ ତା ମାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପ୍ରେମିକା ଏବଂ ତାଙ୍କ ସାଙ୍ଗ ମଧ୍ୟ ଆହତ ହୋଇଥିଲେ। ଏ ଘଟଣାକୁ ପ୍ରଥମେ କମିଶନର ପୋଲିସ ଇନକ୍ୱାରି କରୁଥିଲା। କମିଶନର ପୋଲିସ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆଣିନଥିଲା। କିନ୍ତୁ ଯେଉଁ ସମୟରେ ଏନ୍ଆଇଏ ପୁରା ଘଟଣାକୁ ଇନକ୍ୱାରି କଲା, ସ୍ପଟକୁ ଗଲା, ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ୱେରେ ଭେରିଫାଏ କଲା, ଯେଉଁ ଗାଡ଼ି ଜବତ ହୋଇଥିଲା ସେ ଗାଡ଼ିକୁ ମଧ୍ୟ ଯାଞ୍ଚ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ରୋହନର କଥା ସାମ୍ନାକୁ ଆସିଲା। ଆଉ ଯେତେବେଳେ ଏନ୍ଆଇଏର ବରିଷ୍ଠ ଅଧିକାରୀ କହିବା କଥା, ଘଟଣା ପରେ ଯେତେବେଳେ ଏନ୍ଆଇଏ ପୁରା ଘଟଣାକୁ ଇନକ୍ୱାରି କଲା ସେତେବେଳେ ରୋହନ ଭୁବନେଶ୍ୱରରୁ ଉତ୍ତରପ୍ରଦେଶ ପଳାଇଲା। ସେଠି ଗୋଟିଏ ହୋଟେଲ ରହୁଥିଲା ଏବଂ ସବୁକିଛି ଦେଖୁଥିଲା ଯେ ପ୍ରକୃତରେ ଏନ୍ଆଇଏର ଇନକ୍ୱାରି କୁଆଡ଼େ ଯାଉଛି। ଆଉ ଯେତେବେଳେ ସେହନୱାଜଙ୍କର ପରିବାର ଅର୍ଥାତ୍ ତାଙ୍କର ପ୍ରେମିକା ସାଙ୍ଗଙ୍କର ଆକାଉଣ୍ଟକୁ ଯାଞ୍ଚ କରାଗଲା, ସେହନୱାଜଙ୍କର ଆକାଉଣ୍ଟକୁ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ସେହନୱାଜଙ୍କ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଆଉ ରୋହନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସେଇଥିପାଇଁ ତାଙ୍କୁ ଧରିବା ପାଇଁ ୟୁପି ଗଲା ଏନ୍ଆଇଏ ଟିମ୍। ଗତକାଲି ଗିରଫ କରିବା ପରେ ତାକୁ ଝାରପଡ଼ା ଜେଲ୍ ପଠାଯାଇଛି।
ତେବେ ଦୀପକ, ରୋହନ କେଉଁଠାରୁ ବିସ୍ଫୋରକ ଆଣୁଥିଲା, ଏଥିରେ ତାକୁ କିଏ ସହଯୋଗ କରୁଥିଲା, ସେ ବାବଦରେ ଏନ୍ଆଇଏ କିଛି ସୁରାଗ ପାଇଲାଣି?
ବଡ଼ କଥା ଦେଖନ୍ତୁ, ଏ ବିସ୍ଫୋରଣ ଘଟଣାରେ ଅନେକ ଲୋକଙ୍କର ହାତ ଅଛି। ଏ ବିସ୍ଫୋରଣ ଘଟଣାରେ କେବଳ ଯେ ରୋହନ ନୁହଁ, ଆଉ କିଛି ସହଯୋଗୀ ଅଛନ୍ତି ଯେଉଁମାନେ କି ବିସ୍ଫୋରକ ଆଣି ଏଠାରେ ବୋମା ତିଆରି କରୁଥିଲେ। ବଡ଼ କଥା ହେଉଛି, ବୋମା ସେ କେଉଁଠି ବ୍ୟବହାର କରିଥାନ୍ତେ ତାର ଏ ପର୍ଯ୍ୟନ୍ତ କ୍ଷୟ ମିଳିପାରି ନାହିଁ। ତେଣୁ ରୋହନକୁ ଗିରଫ କରିବା ପରେ, କାହିଁକିନା ଏ ଘଟଣାରେ ରୋହନ ହେଉଛନ୍ତି ମୁଖ୍ୟ ସହଯୋଗୀ, ତାକୁ ଗିରଫ କରିବା ପରେ ତାର ଆଉ କେଉଁ କେଉଁମାନେ ସହଯୋଗୀ ଅଛନ୍ତି, ସେମାନେ କ'ଣ କରୁଥିଲେ, କେଉଁଠୁ ବିସ୍ଫୋରକ ଆଣୁଥିଲେ ଏବଂ ଏ ବୋମା ସେମାନେ କେଉଁଠିକି ସପ୍ଲାଏ କରିଥାନ୍ତେ, ଟଙ୍କା କାରବାର ଏ ବାବଦରେ ମଧ୍ୟ ଏବେ ଏନ୍ଆଇଏ ଟିମ୍ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ରୋହନକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣି ତାକୁ ପଚରାଉଚରା କରାଯିବ ଯେ ପ୍ରକୃତରେ ତା ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ବୋମା ବିସ୍ଫୋରଣ ଘଟଣାରେ ସାମିଲ ଅଛନ୍ତି, ସବୁ ଦିଗ ନେଇ ଏବେ ଖୋଳତାଡ଼ କରିବ ଏନ୍ଆଇଏ ଟିମ୍।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏନ୍ଆଇଏ ଟିମ୍ ଯେହେତୁ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି, ରୋହନକୁ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଏନ୍ଆଇଏ ଟିମ୍ ଗିରଫ କରିଛି ଏବଂ ସଙ୍ଗୀନ ଦଫା ସବୁ ଲଗାଇଛି, ବିସ୍ଫୋରକ ରଖିବା ଭଳି ଏକ୍ସକ୍ଲୁସିଭ ଆକ୍ଟ ମଧ୍ୟ ଲଗାଇଛି ଏନ୍ଆଇଏ ଟିମ୍। ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଏନ୍ଆଇଏ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।